ଗୁଣୁପୁରରେ ଆଜି ବିଘ୍ନ ବିନାଶକ ଗଣେଶ ମହାପ୍ରଭୁଙ୍କ ପୂଜା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ପୂଜାର ବିଶେଷତ୍ୱ ହେଲା କୁନି କୁନି ପିଲାମାନଙ୍କ ସମୂହ ମୂର୍ତ୍ତି ପୂଜା। ଏପରି ନିଆରା ପୂଜାର ଆୟୋଜନ ଦେଖି ଅଭିଭାବକମାନେ ବହୁତ ଖୁସି ହୋଇ ଏହା ଆମ ଅଞ୍ଚଳର ପ୍ରଥମ ବୋଲି କହିଥିଲେ। ଘଣ୍ଟ, ମୃଦଙ୍ଗ, ଶଙ୍ଖତାଳ ମଧ୍ୟରେ ସାହି ଗଳିରେ ଏହା ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ବାତାବରଣ। ସନ୍ଧ୍ୟାରେ ମଧ୍ୟ ସମୂହ ଆଳତୀ ସହ ସମୂହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରାଯାଇଥିଲା। ପିଲାମାନଙ୍କୁ ଉତ୍ସାହ କରିବା ନିମନ୍ତେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ସେହିପରି ବିଷମକଟକ, ମୁନିଗୁଡ଼ା, ରାମନାଗୁଡ଼ାରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ଗଣେଶ ପୂଜା। ଗୁଣୁପୁର ରବୀନ୍ଦ୍ରନାଥ ମହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।